ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ ଭଣ୍ଡାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ଜବ୍ ଅପଡ଼େଟ୍ଟିଏ। ଏହି ଜବ୍ ଅପଡ଼େଟ୍ଟି EMRS ବା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ବାହାର କରାଯାଇଛି। ପୋଷ୍ଟ ଏଠି ଭେରିୟସ୍ ଟାଇପ୍ର ପୋଷ୍ଟ ରହିଅଛି। ଏଲିଜିବିଲିଟି, ଆପଣ ଯଦି BSc, BA, MSc or MA ଏ ଭିତରୁ କିଛି ବି ଯଦି କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ସ୍ୟାଲେରୀ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ 35,000 ଟଙ୍କାରୁ ନେଇ 40,000 ଟଙ୍କା ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ସିଲେକ୍ସନ୍ ପ୍ରୋସିଜର୍ ବାଏ ଇଣ୍ଟରଭ୍ୟୁ, ଆପଣଙ୍କର ସିଲେକ୍ସନ୍ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ, କୌଣସି ବି ରିଟେନ୍ ଏକ୍ଜାମ୍ ହେବାକୁ ଆପଣଙ୍କର ଯାଉନାହିଁ। ତ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଭିଡ଼ିଓ ଆରମ୍ଭ କରିବାରୁ ଏକ ଅନୁରୋଧ, ଯଦି ଆପଣ ନୂଆ କରି ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଜବ୍ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ତେବେ ସେ ମଧ୍ୟ ଏହି ଜବ୍ ଅପଡ଼େଟ୍ ବିଷୟରେ ଜାଣିପାରିବେ। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ ଅପଡ଼େଟ୍ଟି ରହିଅଛି EMRS ବା ଏକଲବ୍ୟ ମଡ଼େଲ ରେସିଡେନ୍ସ ସ୍କୁଲ ତରଫରୁ। Who can apply? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଅଲ୍ ଓଡ଼ିଶାରେ କୌଣସି ବି ଡିଷ୍ଟ୍ରିକ୍ଟରୁ ଯଦି ବିଲଙ୍ଗ କରୁଥାନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ଜେଣ୍ଡର, ବୋଥ୍ ମେଲ୍ କିମ୍ବା ଫିମେଲ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍, ଆପଣଙ୍କର କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ଗୁଡ଼ିକ ରହିଅଛି ଦେଖିନିଅନ୍ତୁ। PGT Math, PGT Odia, TGT English, TGT Life Science ଏବଂ TGT Odia, ଏହି ପଦବୀ ଗୁଡ଼ିକରେ ପୋଷ୍ଟ ଗୁଡ଼ିକ ଭ୍ୟାକେନ୍ସି ରହିଅଛି। ଆପ୍ଲିକେସନ୍ ମୋଡ଼୍, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିବାକୁ ଯାଉଛି। ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ସ୍ପିଡ଼ ପୋଷ୍ଟରେ ପଠାଇବାକୁ ପଡ଼ିବ। ଆପ୍ଲାଏ ଡେଟ୍, ଏହା ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏଣ୍ଡ ଡେଟ୍ ଆପଣଙ୍କର 16 September 2001 ରହିଅଛି। ଏହି ଡେଟ୍ ସୁଦ୍ଧା ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କ ସମସ୍ତ ଇନଫର୍ମେସନ୍ EMRSକୁ ପଠାଇବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼, ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ପଡ଼ିବ। Interested candidate send their biodata along with all document. All document କହିଲେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣ ଯଦି PGT post ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର MSc certificate ବା ଡକ୍ୟୁମେଣ୍ଟ ଏବଂ ଯଦି ଆପଣ TGT post ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର BSc ସାର୍ଟିଫିକେଟ୍ର ଡକ୍ୟୁମେଣ୍ଟ ସବୁ ପଠାଇବାକୁ ପଡ଼ିବ। ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଦୁଇଟା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଡ୍ରେସ୍ ଦେଖିନିଅନ୍ତୁ friends, to the principal, EMRS Siriguda, Rayagada. ଆପଣଙ୍କୁ EMRS Siriguda ରାୟଗଡ଼ାରେ ପ୍ରିନ୍ସିପାଲ୍ ପାଖକୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଏହି ସମସ୍ତ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଜବ୍ ଲୋକେସନ୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଜବ୍ ଲୋକେସନ୍ଟି ରାୟଗଡ଼ା ଡିଷ୍ଟ୍ରିକ୍ଟରେ ରହିବାକୁ ଯାଉଛି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବାକୁ ଯାଉଛି। ଆପଣଙ୍କର ସିଲେକ୍ସନ୍ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ ଏବଂ ଇଣ୍ଟରଭ୍ୟୁରେ selection career result, B.Ed result and experience, ଏହିସବୁ ଫ୍ୟାକ୍ଟର୍ସ ଗୁଡ଼ିକ ଉପରେ ଆପଣଙ୍କର ଇଣ୍ଟରଭ୍ୟୁରେ ସିଲେକ୍ସନ୍ ଡିପେଣ୍ଡ କରିଅଛି। ଇଣ୍ଟରଭ୍ୟୁ ଡେଟ୍ ଦେଖି ରଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର 18 ସେପ୍ଟେମ୍ବର 2021 10ଟା 30 AMରେ ରହିଅଛି, with all original certificate in EMRS Rayagada. ଆପଣଙ୍କର ସମସ୍ତ ପ୍ରକାରର ଡକ୍ୟୁମେଣ୍ଟ, ଅରିଜିନାଲ୍ ଡକ୍ୟୁମେଣ୍ଟ ଆପଣଙ୍କୁ ନେଇ EMRS ରାୟଗଡ଼ାରେ ପହଞ୍ଚିବାକୁ ପଡ଼ିବ 18 ସେପ୍ଟେମ୍ବର 2021ରେ। ସ୍ୟାଲେରୀ ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୟାଲେରୀ 25,000ରୁ ନେଇ 35,000 ପର୍ଯ୍ୟନ୍ତ ସ୍ୟାଲେରୀ ଆପଣଙ୍କୁ ମିଳିବ।
ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି, ଆପଣଙ୍କର କେଉଁ ପୋଷ୍ଟରେ କେତେଟି ଲେଖାଏଁ ଭ୍ୟାକେନ୍ସି ରହିଅଛି ଏବଂ ତା ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ। ତ ଫାର୍ଷ୍ଟ ପଦବୀଟି ରହିଅଛି PGT math. PGT ମ୍ୟାଥରେ ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ରହିଅଛି କେବଳ ଗୋଟିଏ ଏବଂ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ ରହିଅଛି MSc in mathematics. Next ଦେଖନ୍ତୁ ଫ୍ରେଣ୍ଡସ୍, PGT Odia. PGT Odia ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଅଛି କେବଳ ଗୋଟିଏ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଆପଣଙ୍କର MA in Odia. ତାପରେ ଦେଖନ୍ତୁ, TGT English ପାଇଁ ଫ୍ରେଣ୍ଡସ୍ ଦୁଇଟି ଭ୍ୟାକେନ୍ସି ରହିଅଛି। ଏଥିରେ ଆପଣଙ୍କୁ BSc with English honours, ଯଦି ଆପଣ +3 କରିଛନ୍ତି ଇଂଲିଶ ଅନର୍ସରେ, ତାହେଲେ ଆପଣ ଏହି ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି। ନେକ୍ସଟ ପୋଷ୍ଟଟି ଦେଖନ୍ତୁ, TGT life science. TGT life ସାଇନ୍ସରେ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ରହିଅଛି 1 ଏବଂ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣ BSc botany କିମ୍ବା ଜୁଲୋଜି ଅନର୍ସ ରଖି କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ନେକ୍ସଟ ପଦବୀଟି TGT Odia. TGT Odia ପାଇଁ ନମ୍ବର ଅଫ୍ ଭ୍ୟାକେନ୍ସି ରହିଅଛି 1। ଏଥିରେ ଆପଣ BA Odia ଅନର୍ସରେ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା detail information about Rayagada EMRS vacancy. ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।